ଆମର ଯେଉଁ ବ୍ଲକ କଲୋନୀରେ ଯେଉଁଟା ଅଛନ୍ତି ଶ୍ରୀକାନ୍ତ ବିହାରୀ, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କର ବାଇକ୍ ଯେଉଁଟା ଜୁନ୍ ମାସରେ ଚୋରି ହେଇଥିଲା, ସେଇଟା ସେ ଗୁଡ଼ାଏ ଜାଗାରେ ଖୋଜାଖୋଜି କଲେ, ମିଳିଲାନି। ଯେମିତି ଥାନାରେ କେସ୍ କଲେ। ସେ ବାବଦରେ ଆମର ଖରିଆର କେସ୍ର କେସ୍ ନମ୍ବର ଆମର 455, ଯେଉଁଟାକି 379 ଆଇପିସିରେ ରେଜିଷ୍ଟର ହେଇଥିଲା। ସେ ବାବଦରେ ଆମର ଯିଏ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ସେ ଇନଭେଷ୍ଟିଗେସନ୍ କଲେ। ତାପରେ ବାହାରିଲା ଯେଉଁଟାକି ଯିଏ ମେଜର ଆକ୍ୟୁଜ୍ ଯିଏ ଅଛି ତ୍ରିଲୋଚନ ଶବର, ଆଉ ଆମର ଜଣେ ଅଛି ଯିଏ ଗୋବର୍ଦ୍ଧନ ବୋଲି, ଦୁଇ ଜଣ ଯାକ ଚୋରି ରାକେଟରେ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି। ସେମାନେ ଖରିଆର ଏରିଆ, ନୂଆପଡ଼ା, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଏରିଆରୁ ଗୁଡ଼ାଏ ବାଇକ୍ ସବୁ ଚୋରି କରିକି ଆଣିକି ସବୁ ଚାରିଆଡ଼େ ବିକାବିକି କରୁଛନ୍ତି। ଏ ବାବଦରେ ସେଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଆଉ ଯେଉଁ ଚାରି ଜଣ ଅଛନ୍ତି, ସେ ଯେଉଁମାନଙ୍କ ଘରେ ବି ସାମାନ ମିଳିଛି, ଏଇ ସାମାନ ସେମାନେ ରିସିଭ୍ କରୁଥିଲେ, ସେମାନଙ୍କୁ ବି ଆମେ ଆପ୍ରେହେଣ୍ଡ କରୁଛୁ। ଟୋଟାଲ ଛଅ ଜଣ ଆକ୍ୟୁଜ୍ ଅଛନ୍ତି। ଏ ବାବଦରେ ଆମର ଟୋଟାଲ 22ଟା ବାଇକ୍ ରିକଭରି ହେଇଛି, ଯାହାର ଆନୁମାନିକ ମୂଲ୍ୟ ଡେପ୍ରିସିଏସନ୍ ପରେ ଆମର ପାଖାପାଖି 8 ଲକ୍ଷରୁ ଉପରେ ହେବ। ଆଉ ଏଇଥିରେ ଆମର କ୍ରେଡ଼ିଟ୍ ଯାଉଛି ଆମର ମୁଦୁଲି ବାବୁ, ଆଇଆଇସି ମୁଦୁଲି ବାବୁଙ୍କୁ, ଆଉ ଆମର ଏସ୍ଆଇ ତାରାକାନ୍ତ ବିଶ୍ୱାଳ, ଆଉ ଏସ୍ଆଇ ଧନେଶ୍ୱର ମାଝୀ, ଆଉ ଏସ୍ଆଇ ଦେବାଚନ୍ଦ ମାଝୀ। ଏମାନେ ଗୁଡ଼ାଏ କାମ କରିଛନ୍ତି। ଆଉ ଖରିଆର ପିଏସ୍ର ଷ୍ଟାଫ୍ ମାନେ ବି ବହୁତ କାମ କରିବାରୁ ଏତିକି ଜିନିଷ ଆମର ସବୁ ରିକଭରି ହେଇଛି।
ସାର୍, ବାଇକ୍ ଗୁଡ଼ାକ କେଉଁ କେଉଁ ଅଞ୍ଚଳରୁ ଆସିଛି?
ବାଇକ୍ ଯାକ ଆମର ମେନଲି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଖରିଆର ସବୁ ଜାଗାରୁ, ଆହୁରି ଅଲଗା ଏରିଆରୁ ବି ଆସିଛି ସବୁ।
ଅଭିଯୁକ୍ତମାନେ କେଉଁ କେଉଁ ଅଞ୍ଚଳର ସାର୍?
ଅଭିଯୁକ୍ତମାନେ ଅଛନ୍ତି, ମେନ୍ ଯିଏ ଅଭିଯୁକ୍ତ ସେ ଚାନ୍ଦପଲାରୁ ଅଛି, ଆଉ ଗୋଟେ ଯିଏ ତାର ଅଛି କୋ ଆସୋସିଏଟ୍, ସେ ହେଲା ଆମର ଯେଉଁ ଟାଙ୍ଗରିପଡ଼ା ଏରିଆରୁ ଅଛି, ଯେଉଁ ଦରଗାଁ ଏରିଆ। ଆଉ କୋ ଆକ୍ୟୁଜ୍ ଯେଉଁମାନେ ରିସିଭର, ସେମାନେ ଅଲଗା ଅଲଗା ଏରିଆରୁ ସବୁ ଅଛନ୍ତି, ସବୁ ଆମ ଖରିଆର ଏରିଆ ସବୁ।
ଆଜି ଏମାନଙ୍କୁ କ'ଣ କରାଯିବ ସାର୍?
ସେମାନଙ୍କୁ ଦୁଇ ଜଣଙ୍କୁ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଦିଆହେଉଛି। ଆଉ ଯେହେତୁ ଚାରି ଜଣ ଯେଉଁ ଅଛନ୍ତି ରିସିଭର, ସେମାନଙ୍କର 7 ବର୍ଷରୁ ପନିସମେଣ୍ଟ କମ୍ ଅଛି, ସେମାନଙ୍କୁ ଆମେ ନୋଟିସ୍ ଦେଇକି କୋର୍ଟକୁ ସେମାନେ ପ୍ରଡ୍ୟୁସ୍ ହେବେ ସେମାନେ।